ଶେଷରେ ପୂରା ହେଲା ପ୍ରତିଶୋଧ। ଏସିଆ ଚାମ୍ପିୟନ ହେଲା ଭାରତ, ଆଉ ଲାଜରେ ଘରକୁ ଫେରିଲା ପାକିସ୍ତାନ। ନବମ ଥର ଏସିଆ କପ୍ ଟାଇଟେଲ ହାତେଇଲା ଟିମ୍ ଇଣ୍ଡିଆ। ରାତି ସାରା କ୍ରିକେଟ ପ୍ରେମୀଙ୍କୁ ନାହିଁ ନିଦ। ଭାରତ ଜିତିବା ଖୁସିରେ ସବୁଠି ଚାଲିଛି ସେଲିବ୍ରେସନ। ପାକିସ୍ତାନକୁ ଫାଇନାଲ ମ୍ୟାଚ୍ରେ ପରାସ୍ତ କରି ଭାରତ ରେକର୍ଡ ସୃଷ୍ଟି କରିଛି। ତିଲକ ବର୍ମାଙ୍କ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ ଓ ଶିବମ ଦୁବେଙ୍କ ବିସ୍ଫୋରକ ପାଳି ଫଳରେ ଭାରତ 5 ୱିକେଟରେ ହୋଇଛି ବିଜୟ। ତେବେ ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଫଳରେ ପାକିସ୍ତାନ ବ୍ୟାଟିଂ ଆରମ୍ଭ କରିଥିଲା। ଦଳ ଦୁଇ ଓପନର ଚମତ୍କାର ବ୍ୟାଟିଂ ଆରମ୍ଭ କରିଥିଲେ। ଦଳ ପକ୍ଷରୁ ସାହିବଜାଦା ଫରହାନ 57 ଓ ଫଖର ଜମାନ 46 ରନ୍ କରିଥିଲେ। ହେଲେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ। ଫଳରେ ଦଳ 19 ଓଭର 1 ବଲ୍ ଖେଳି 146 ରନ୍ କରିଥିଲା। ଭାରତ ପକ୍ଷରୁ କୁଲଦୀପ 4 ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଦୁବାଇରେ ଟିମ୍ ଇଣ୍ଡିଆ ଅପରେସନ ଏସିଆ କପ୍ ଶେଷରେ ସଫଳ ହେଲା। ଆଉ ଏହି ଖୁସିରେ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ ଆଗରେ ବିଜୟ ପାଇଁ 147 ରନ୍ର ଲକ୍ଷ୍ୟ ଥିବାବେଳେ ଭାରତ ଦୁଇଟି ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି।
इस रोमांचक जीत के लिए भारतीय टीम को और भारतीय जनता को बहुत बहुत बधाइयाँ।
क्या कहना है?
हर आदमी इतना उत्साह से मैच देख रहा था, क्या होगा, दिल की धड़कनें सबकी बढ़ी हुई थी, उसके बावजूद हमने मैच जीत के दिखाया। पाकिस्तान के मुंह पे करारा तमाचा है।
कितनी खुशी है अयोध्या में आज?
इतनी खुशी आज तो एकदम त्योहार के दिन वैसे भी है, दिवाली मनाई जा रही है, यहाँ पे मिठाइयाँ बट रही है सारे शहर में और भगवान राम की नगरी में मिठाइयों का महाराज जी बांट रहे हैं और बहुत ही खुशी का वातावरण है पूरा।
क्या नाम आपका?
मेरा विजय अग्रवाल।
चलत विमान कोलाहल होई, जय रघुवीर कहीं सब कोई। इंडिया का आज ऐतिहासिक जीत हुआ है। इसके मौके पर हम लोगों ने हनुमान जी के यहाँ लड्डू चढ़ा करके और इतनी खुशी है कि सबको बांटे हैं। वंदे मातरम। बताना चाहता हूँ कि पाकिस्तान जब जब भारत से टकराएगा और मुकाबला करेगा, तब तक भारतीय टीम पाकिस्तान को सबक सिखाएंगे। जिस तरह हमारे बहन बेटियों का सिंदूर उजारा था, जिस तरह पाकिस्तान आतंकवादियों को रखता है, पालता है, एक तरफ पाकिस्तान भारतीय टीम से खेलता है, एक तरफ नफरत भरा बयान देता है, नफरत को जहर खोलता है। आज पाकिस्तान का औकात मालूम हो चुका है।
ଦଳ ପକ୍ଷରୁ ତିଲକ ବର୍ମା 69 ରନ୍ର ଏକ ମ୍ୟାଚ୍ ବିଜୟ ଇନିଂସ ଖେଳିଥିଲେ। ଭାରତ ମାତ୍ର 20 ରନ୍ରେ ତିନୋଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ବେଳେ ତିଲକ ପ୍ରଥମେ ସଞ୍ଜୁ ସାମସନ ଓ ପରେ ଶିବମ ଦୁବେଙ୍କ ସହ ଏକ ଉପଯୋଗୀ ପାର୍ଟନରସିପ୍ କରି ଦଳକୁ ଜିତାଇଥିଲେ। ତେବେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଖେଳୁଥିବା ରିଙ୍କୁ ସିଂ ଚୌକା ମାରି ଦଳ ପାଇଁ ବିଜୟ ଆଣିଦେଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।